ଅଙ୍ଗନବାଡ଼ି କର୍ମୀ ବ୍ଲକ ସମ୍ମୁଖରେ ଡାଲଖାଇ ନାଚି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆଜିକୁ 19 ଦିନ ହେବ 11 ଦଫା ଦାବି ନେଇ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ସମସ୍ତ କାର୍ଯ୍ୟାଳୟ ଦଶହରା ପାଇଁ ବନ୍ଦ ଥିବାବେଳେ, ସମସ୍ତେ ଦଶହରାରେ ଧୁମ୍ ମନାଉଥିବା ବେଳେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ଆଜି ଖପ୍ରାଖୋଲ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ ସମ୍ମୁଖରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଡାଲଖାଇ ନୃତ୍ୟ ପରିବେଷଣ କରି ଓ ଭାଇମାନଙ୍କର ଶୁଭ ମନାସି ଉପବାସରେ ଭାଇ ଜିଉନ୍ତିଆ ଓଷା କରି ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧାଇଥିଲେ। ଦୀର୍ଘ ଦିନ ହେବ ଧାରଣାରେ ବସିଥିଲେ ମଧ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ କରିନଥିବାରୁ ନୃତ୍ୟ ଓ ଗୀତ ପରିବେଷଣ ମାଧ୍ୟମରେ ଦାବି ଓ ତାଙ୍କର କାର୍ଯ୍ୟକଳାପ ଉପସ୍ଥାପନା କରିଥିଲେ।
ଆଉ ଯେହେତୁ ଆଜି ଛୁଟି ଭିତରେ ପଡ଼ିଛି ବୋଲି ଆମେ ତ ଆଜିକି 19 ଦିନ ହେଲା ବସିକିରି ଆସୁଛୁ। ଆମର ଛୁଟି ନେଇନ ବୋଲିକିରି ଆମେ ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଆଉ ଆମର ଭାଇ ଜିନ୍ତା ଉତ୍ସବ ଇନେ ପାଳନ କରିକି ଅବସରରେ ଆମେ ଭାଇମାନଙ୍କୁ ଜିନ୍ତା ବାନ୍ଧି।
ଆମେ 19 ଦିନ ହେଲାନ ଆମର୍ ଆନ୍ଦୋଳନରେ ବସିଛୁଁ। ବସଲା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ତାର କାନକେ ଗରମ ନେଇ ହେବାର୍ କି କିଛି ନେଇ। ଆମେ ଭୁକେ ସୁସେ ବସଲେ ବି ସେ ଶୁଣବାର୍ ନେଇ, କିଛି ନେଇ। ଆର୍ ବର୍ତ୍ତମାନ ଆମେ ଯେନ୍ ବସିଛୁଁ, ଆମର୍ ଛୁଟି ଯେନ୍ ଅଛେ।
ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।